कहावत है, कर्म तेरे अच्छे हैं तो किस्मत तेरी दासी है, नियत तेरे अच्छे हैं तो घर में मथुरा काशी है। कर्म करते रहो और मत करो आराम, कर्मशील तुम अगर बनो तो जग में होगा नाम। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। Very warm good evening, ladies and gentlemen. ମୁଁ ସୁଭୋଜିତ ପଣ୍ଡା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଫୋର୍ଥ କାଞ୍ଚନ କର୍ପୋରେଟ୍ ଆୱାର୍ଡସ୍ 2023 କାର୍ଯ୍ୟକ୍ରମକୁ, ଯାହାକୁ ଆୟୋଜନ କରିଛନ୍ତି କାଞ୍ଚନ ଫାଉଣ୍ଡେସନ ଭୁବନେଶ୍ୱର। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଏକ ମିଠା କରତାଳି ଆଶା କରିବି ସମସ୍ତଙ୍କ ପାଖରୁ। ବହୁତ ବହୁତ ଧନ୍ୟବାଦ। ଅଦମ୍ୟ ଇଚ୍ଛା ଶକ୍ତି ବେଳେବେଳେ ଅସମ୍ଭବକୁ ସମ୍ଭବ କରିପାରେ। ଲକ୍ଷ୍ୟ ହାସଲ କରିବା ସମୟରେ ମହତ୍ ଉଦ୍ଦେଶ୍ୟ ରହିଲେ କୌଣସି ଲକ୍ଷ୍ୟ ହାସଲ କରିବା ଅସମ୍ଭବ ନୁହେଁ, ବରଂ ସଫଳତା ଆପେ ଆପେ ଆସେ। ତେଣୁ ପରିବାର, ପରିସ୍ଥିତି, ପରିବେଶକୁ ଖାପ ଖୁଆଇ ଯଦି ଆପଣ ସମୟ, ସୁବିଧା ଏବଂ ସୁଯୋଗକୁ ସଠିକ୍ ଭାବରେ ବିନିଯୋଗ କରୁଛନ୍ତି, ତାହେଲେ ସଫଳତା ଆପେ ଆପେ ଆସେ। ସଂଘର୍ଷରୁ ସଫଳତା ହାସଲ କରିଥିବା ସେମିତି କିଛି ଯୁବ ଏବଂ ପ୍ରତିଷ୍ଠିତ ଉଦ୍ୟୋଗୀ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସନ୍ଧାନ କରି ଲୋକଲୋଚନକୁ ଆଣିଥାଏ କାଞ୍ଚନ ଫାଉଣ୍ଡେସନ, ଯେଉଁମାନେ କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ଏବଂ ସେବା ମନୋବୃତ୍ତି ପାଇଁ ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏଇଠି ମୁଁ କହି ରଖୁଛି, ଦୀର୍ଘ 3 ବର୍ଷ ଧରି ନିରନ୍ତର ଭାବରେ, ନିରବଚ୍ଛିନ୍ନ ଭାବରେ ଏହି ଅନୁଷ୍ଠାନ ସେମିତି କିଛି ଶିଳ୍ପ ଅନୁଷ୍ଠାନ, ତତ୍ସହିତ ଷ୍ଟାର୍ଟଅପ୍ସ, ତତ୍ସହିତ କର୍ପୋରେଟ୍ ଅନୁଷ୍ଠାନ ଏବଂ କିଛି ଯୁବ ଉଦ୍ୟୋଗୀଙ୍କୁ ପ୍ରତ୍ୟେକ ବର୍ଷ ସମ୍ମାନିତ କରିଥାଏ ସମ୍ମାନଜନକ କାଞ୍ଚନ କର୍ପୋରେଟ୍ ଆୱାର୍ଡସରେ। ତେଣୁ ଚଳିତ ବର୍ଷ ଯେଉଁ ପ୍ରତିଭା, ଯେଉଁ ବ୍ରାଣ୍ଡସ୍, ଯେଉଁ ଅନୁଷ୍ଠାନମାନେ କାଞ୍ଚନ କର୍ପୋରେଟ୍ ଆୱାର୍ଡସରେ ସମ୍ମାନିତ ହେଉଛନ୍ତି, ଆଶା କରୁଛି ଆଗାମୀ ଦିନରେ ଓଡ଼ିଶାର ପ୍ରଗତିର ସାଥୀ ହେବେ ଏବଂ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ସେମାନଙ୍କ ଅବଦାନ ମଧ୍ୟ ଜାରି ରହିବ। ତେଣୁ ଏହି ବାର୍ତ୍ତା ସହିତ ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି ଫୋର୍ଥ କାଞ୍ଚନ କର୍ପୋରେଟ୍ ଆୱାର୍ଡସ୍ 2023କୁ। ତେବେ ବନ୍ଧୁଗଣ, ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁ ବ୍ରାଣ୍ଡସ୍, ଯେଉଁ ଅନୁଷ୍ଠାନ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। I would like to extend warm gratitude to MCL, Odia Literature, Language Culture Department, Government of Odisha, Metro Group, KIIT Group of Institutions, Apollo Hospitals Bhubaneswar, OPGC, Bharat Masala, PNB, Shanti Stupa TV, PPL Odia, The Inside Cover, Shanti Stupa Newspaper, Nirbhika Khabar, Photography Partner Flash Imagery ଏବଂ ଆମ ଫ୍ୟାସନ୍ ପାର୍ଟନର ରହିଛନ୍ତି ଶିଳ୍ପିକା। ମୁଁ ବହୁତ ବହୁତ thanks ଜଣେଇବି ସମସ୍ତଙ୍କୁ, ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ତେବେ ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆହୁରି ସ୍ମରଣୀୟ କରିବା ପାଇଁ ଆମ ଗହଣରେ ବିଶିଷ୍ଟ ଅତିଥି ଆସି ପହଞ୍ଚି ସାରିଛନ୍ତି। ସର୍ବପ୍ରଥମେ ମୁଁ ସେମାନଙ୍କର ପରିଚୟ ପ୍ରଦାନ କରିବାକୁ ଚାହିଁବି। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି ଶ୍ରୀ ଶଶିଭୂଷଣ ବେହେରା ମହୋଦୟ, ମାନ୍ୟବର ବିଧାୟକ, କେନ୍ଦ୍ରାପଡ଼ା, ଆମ ସମସ୍ତଙ୍କର ସମ୍ମାନନୀୟ ଅତିଥି। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏହି କାର୍ଯ୍ୟକ୍ରମକୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟ, ଅଧ୍ୟକ୍ଷା, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଓଡ଼ିଶା ସରକାର। ଅପା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏହି କାର୍ଯ୍ୟକ୍ରମକୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ଆକାଶ ଦାସନାୟକ ମହୋଦୟ, ଅଧ୍ୟକ୍ଷ, ମୋ କଲେଜ ଅଭିଯାନ, ଓଡ଼ିଶା ସରକାର ଏବଂ ସୁନାମଧନ୍ୟ ଅଭିନେତା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ସୁଧୀର ରଞ୍ଜନ ମିଶ୍ର ମହୋଦୟ, DGM Corporate Affairs, Paradeep Phosphates Limited. So thank you so much for joining us. ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ସୁଭାଶିଷ ଦାସ ମହୋଦୟ, Whole Time Director, Ardent Steel and Corporate Leader. So thank you very much for joining us. ଆମ ସହିତ ଉପସ୍ଥିତ ଅଛନ୍ତି କାଞ୍ଚନ ଫାଉଣ୍ଡେସନର ସଭାପତି ରଞ୍ଜନ କୁମାର ମହାପାତ୍ର, ସମ୍ପାଦକ ତାପସ ରଞ୍ଜନ ମଲ୍ଲିକ ଏବଂ ଏହି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି ମହୋଦୟା। ସମସ୍ତଙ୍କୁ କାଞ୍ଚନ ଫାଉଣ୍ଡେସନ ପରିବାର ତରଫରୁ ବହୁତ ବହୁତ ସ୍ୱାଗତ କରିବାକୁ ଚାହିଁବି। ତେବେ ବନ୍ଧୁଗଣ, ଭାରତୀୟ ସଂସ୍କୃତି ଓ ପରମ୍ପରା ଅନୁଯାୟୀ କୌଣସି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆମେ ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିଥାଉ ପ୍ରଦୀପ ପ୍ରଜ୍ୱଳନ କରି। କୁହାଯାଏ, ପ୍ରଦୀପ ପ୍ରଜ୍ୱଳନ କରିଲେ ସବୁ ଦୁଃଖ, କଷ୍ଟ, ଅନିଷ୍ଟ ଦୂର ହେବା ସହିତ ଆମେ ପ୍ରଭୁଙ୍କର ଆଶିଷ ଏବଂ ଆଶୀର୍ବାଦ ଲାଭ କରିଥାଉ। ସେଇ ପ୍ରଥା ପରମ୍ପରାକୁ ଆଗେଇ ନେଇ ବରେଣ୍ୟ ଅତିଥିଙ୍କୁ ଅନୁରୋଧ କରିବାକୁ ଚାହିଁବି, ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ଶୁଭ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ। ବରେଣ୍ୟ ଅତିଥିଙ୍କୁ ଅନୁରୋଧ କରିବାକୁ ଚାହିଁବି, ମଞ୍ଚ ଉପରେ ଉପସ୍ଥିତ ରହିବେ ଏବଂ ମଞ୍ଚ ସଭା କାର୍ଯ୍ୟକ୍ରମକୁ ଆଗେଇ ନେବା। May I request everyone to please be seated. ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ପ୍ଲିଜ୍ ନିଜ ଆସନ ଅଳଙ୍କୃତ କରିବେ ଏବଂ ଅତିଥିଙ୍କୁ ଅନୁରୋଧ କରିବାକୁ ଚାହିଁବି, ମଞ୍ଚ ଉପରେ ଉପସ୍ଥିତ ରହିବେ ଏବଂ ମଞ୍ଚ ସଭା କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। କାଞ୍ଚନ ଫାଉଣ୍ଡେସନ ଉପରେ ପ୍ରସ୍ତୁତ ଏକ ସର୍ଟ ଡକ୍ୟୁମେଣ୍ଟାରୀ ରହିଛି। ଏହି ଅନୁଷ୍ଠାନ କିପରି ଦୀର୍ଘ 4 ବର୍ଷ ଧରି ଅସହାୟଙ୍କ ମୁହଁରେ ହସ ଫୁଟେଇ ପାରିଛି, ଉପରେ ପ୍ରସ୍ତୁତ ଏକ ଛୋଟ ଭିଡ଼ିଓ ଉପରେ ନଜର ପକାଇବା। Let's take a look.
ହୋଇଥିଲା କାଞ୍ଚନ ଫାଉଣ୍ଡେସନ। ଏହି ପରିବାରର ଲକ୍ଷ୍ୟ କେବଳ ଗୋଟିଏ।
କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରିଥାଏ। ମୁଖ୍ୟତଃ ଆମେ କରୋନା
ଯେଉଁମାନେ କି ଆମ ସହିତ 3 ବର୍ଷ ହେଲାଣି ଆସୋସିଏଟ୍ ହେଇକି ଅଛନ୍ତି ଏବଂ ସବୁବେଳେ ସେ ଆମକୁ
ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଭିଡ଼ିଓଟି ରହିଥିଲା ଏବଂ ଏ ଅନୁଷ୍ଠାନ ପ୍ରତ୍ୟେକ ସମୟରେ କିଛି ନା କିଛି ଅଭିନବ ପ୍ରୟାସ କରି ଆସିଛି ଏବଂ ଅନୁଷ୍ଠାନର କେବଳ ଲକ୍ଷ୍ୟ ରହିଛି ଏକ ସୁସ୍ଥ ସମାଜ ଗଠନ କରିବା, ଯେଉଁ ସମାଜରେ ପ୍ରତ୍ୟେକ ବ୍ୟକ୍ତି ହସ ଖୁସିରେ ନିଜ ଜୀବନକୁ ଅତିବାହିତ କରିପାରୁଥିବ। ଖୁବ ସୁନ୍ଦର ଭିଡ଼ିଓଟି ରହିଥିଲା। ସମସ୍ତଙ୍କର ଆଶୀର୍ବାଦ ରହିଲେ ଏ ଅନୁଷ୍ଠାନ ଆଗାମୀ ଦିନରେ ଅନେକ ବାଟ ଆଗେଇ ଯିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ସ୍ୱାଗତ ଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରିବି ଅନୁଷ୍ଠାନର ସଭାପତି ମହୋଦୟ ରଞ୍ଜନ କୁମାର ମହାପାତ୍ର। ଏଇଠି ମୁଁ କହି ରଖୁଛି, ଯେଉଁ ବୟସରେ ଯୁବପିଢ଼ିମାନେ ନିଜ ଜୀବନକୁ ବିଳାସପୂର୍ଣ୍ଣ ଭାବରେ ବିତେଇବା ପାଇଁ ନିଷ୍ପତ୍ତି ନେଇଥାନ୍ତି, ସେଇ ବୟସରେ ଅନ୍ୟମାନଙ୍କ ହସ ଫୁଟେଇବା ଏବଂ ସମାଜ ସେବା କରିବା ପାଇଁ ସେ ନିଜ ଜୀବନକୁ ସବୁଦିନ ପାଇଁ ସମର୍ପିତ କରିଲେ ଏବଂ ତାପରେ ସେ ଆଉ କେବେ ବି ପଛକୁ ଫେରି ଚାହିଁନାହାନ୍ତି ଏବଂ ତା ସହିତ ସେ ଗଠନ କରିଲେ ଅନୁଷ୍ଠାନ କାଞ୍ଚନ ଫାଉଣ୍ଡେସନ ଏବଂ ଅନେକ ଲୋକଙ୍କ ମୁହଁରେ ହସ ଫୁଟେଇବା ସହିତ ସେମାନଙ୍କ ଜୀବନରେ ପରିବର୍ତ୍ତନ ମଧ୍ୟ ଆଣିପାରିଛନ୍ତି। ଏବଂ କେବଳ ସମାଜସେବା ମଧ୍ୟରେ ନିଜକୁ ସୀମିତ ରଖିଲେ ନାହିଁ, ବରଂ ସାମ୍ବାଦିକତା କ୍ଷେତ୍ରରେ ପାଦ ରଖି ଶାନ୍ତି ସ୍ତୂପ ନ୍ୟୁଜ୍ ପେପର ଆରମ୍ଭ କରିଲେ ଏବଂ ବର୍ତ୍ତମାନ ତୃଣମୂଳ ସ୍ତରରେ ଗ୍ରାମବାସୀଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ରାଜନୀତି କ୍ଷେତ୍ରରେ ମଧ୍ୟ ସେ ପାଦ ରଖିଛନ୍ତି ଏବଂ ଖୁବ୍ କମ୍ ବୟସରେ ସମିତି ସଭ୍ୟ ଭାବରେ ସେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅନୁରୋଧ କରିବାକୁ ଚାହିଁବି ରଞ୍ଜନକୁ, ସମସ୍ତଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ଭାଷଣ ରଖିବେ on behalf of Kanchan Foundation. Ranjan.
କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛୁ। ଖାଲି ଟିକେ ଆଶୀର୍ବାଦ ଦିଅନ୍ତୁ, ଏ ଅନୁଷ୍ଠାନ ଆଗକୁ ଯାଉ ଏବଂ ଆମର ଏମିତି ସାମାଜିକ କାର୍ଯ୍ୟକ୍ରମ ଆମେ ଆଗାମୀ ଦିନରେ କରିଚାଲିଥାଉ। ଜୟ ଜଗନ୍ନାଥ, ନମସ୍କାର।
ମାନବ ସେବା ହିଁ ମାଧବ ସେବା, ଏଇ କଥାରେ ଅନୁପ୍ରାଣିତ ହୋଇ ନିଜ ମାଙ୍କ ଆଶୀର୍ବାଦ ନେଇ ନିଜ ମାଙ୍କ ନାମରେ ନାମିତ କରିଲେ ସ୍ୱେଚ୍ଛାସେବୀ ସଂଗଠନ କାଞ୍ଚନ ଫାଉଣ୍ଡେସନ ଏବଂ ସେବେଠୁ ଏପର୍ଯ୍ୟନ୍ତ ସେ କେବେ ବି ଆଉ ପଛକୁ ଫେରି ଚାହିଁନାହାନ୍ତି। ଯେକୌଣସି ସମୟରେ କୌଣସି ବ୍ୟକ୍ତିକୁ ଅସହାୟ ଅବସ୍ଥାରେ ଦେଖିଲେ ସେ ଧାଇଁ ଚାଲିଯାଆନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଅନୁଷ୍ଠାନର ପ୍ରେସିଡେଣ୍ଟ ମୁଁ ଅନୁରୋଧ କରିବାକୁ ଚାହିଁବି ତାପସ ରଞ୍ଜନ ମଲ୍ଲିକ ମହୋଦୟଙ୍କୁ। ତାପସ, ରିକ୍ୱେଷ୍ଟ କରିବି, ପରିବାର ତରଫରୁ କିଛି କହିବେ ଏବଂ ଆଜିର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଆଭିମୁଖ୍ୟ ବିଷୟରେ ମଧ୍ୟ ଆଲୋକପାତ କରିବେ।
ଆମ ଅର୍ଗାନାଇଜେସନର ଗୋଟେ ବଡ଼ ଆଚିଭମେଣ୍ଟ ହେଉଛି, ଜୁନ୍ 5 ତାରିଖ ଦିନ ଆମେ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଭିଡ଼ିଓ କନଫରେନ୍ସ ଜରିଆରେ ଆମକୁ ଫେଲିସିଟେସନ୍ କରିଛନ୍ତି। ଏବଂ ପଢ଼ାଇ ବୋଲି ଆମେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛୁ ଦୀର୍ଘ 2 ବର୍ଷ ହେଲାଣି, ଯେଉଁଟାକି ଆମେ ସବୁବେଳେ ଆମେ ବସ୍ତି ଏରିଆ ମାନଙ୍କରେ ଆମେ ସେ ପ୍ରୋଜେକ୍ଟଟା ଆରମ୍ଭ କରିଛୁ। ବହୁତ ପିଲା ଅଛନ୍ତି, ସେମାନଙ୍କର ଆୱାରନେସ୍ ଅଭାବ ହେତୁ ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି। ସେଇ ପିଲାମାନଙ୍କୁ ଆମେ ଆୱାରନେସ୍ କରାଉଛୁ ସ୍କୁଲକୁ ଯିବା ପାଇଁ ଏବଂ ତାଙ୍କର ଯାହା ବି ଫାଇନାନ୍ସିଆଲି କଣ୍ଡିସନ୍ ହେଉଛି, ଆମେ ସେମାନଙ୍କୁ ଷ୍ଟଡି ମ୍ୟାଟେରିଆଲ ମଧ୍ୟ ଆମେ ସେମାନଙ୍କୁ ଦେଉଛୁ।
ବହୁତ ବହୁତ ଧନ୍ୟବାଦ କାଞ୍ଚନ ଫାଉଣ୍ଡେସନର ବିଭିନ୍ନ ପ୍ରୟାସ ଏବଂ ଇନିସିଏଟିଭ୍ସ ବିଷୟରେ ଆଲୋକପାତ କରିଥିବାରୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଏକ ବସ୍ତୁବାଦୀ ସମାଜରେ ଆମେ ସମସ୍ତେ ବସବାସ କରୁ। ଏମିତି ଏକ ସମାଜ, ଯେଉଁ ସମାଜରେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା ପାଇଁ କାହା ପାଖରେ ବା ସମୟ ଅଛି? କିନ୍ତୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ସମାଜସେବିକା। ସମାଜସେବିକା ତ କହିବି ନାହିଁ ଏଥିପାଇଁ, କାରଣ ପିଲାବେଳୁ ହିଁ ସେ ନିଜ ବାପା ମାଙ୍କର ସେବା କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇ, ସେବାରେ ବ୍ରତ ହୋଇ ସେ ସବୁଦିନ ପାଇଁ ଅନ୍ୟମାନଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ସେମିତି ଜଣେ ସହୃଦୟ ବ୍ୟକ୍ତିତ୍ୱ, ସଫଳ ମହିଳା ବ୍ୟକ୍ତିତ୍ୱ ସୁଚି ଅପାଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି କହିବେ, ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଆଶୀର୍ବାଦ ଦେବେ। ସୁଚି ଅପା।
ନିୟୋଜିତ ରଖନ୍ତି। ସେଥିପାଇଁ ସବୁବେଳେ ମୁଁ ତାଙ୍କ ସାଙ୍ଗରେ ଠିଆ ହେଇଥାଏ। ନାଁଟା ରହିବ। ସେଥିପାଇଁ ଜନ୍ମରୁ ମୃତ୍ୟୁ ଭିତରେ ଯେଉଁ ଯାତ୍ରା ପଥ, ସେ ଯାତ୍ରା ପଥରେ ଆମେ ଆମ ନାଁଟାକୁ କେମିତି ପ୍ରତିପାଦିତ କରିପାରିବା, କେମିତି ପରିଚିତ କରିପାରିବା, ସେଇଟା ଆମର ଦାୟିତ୍ୱ। ସବୁଠୁ ବଡ଼ କଥା ହେଲା, ରଞ୍ଜନ ଆଉ ତାପସ ନିଜ ମା ଯାହାଠାରୁ ଜନ୍ମଗ୍ରହଣ କରିଛନ୍ତି, ସେଇମାନଙ୍କ ନାଁରେ ସେମାନଙ୍କର ଫାଉଣ୍ଡେସନ କରିଛନ୍ତି। ଜଣେ କରିଛନ୍ତି ଗୀତାଞ୍ଜଳି, ଜଣେ କରିଛନ୍ତି କାଞ୍ଚନ। ଯେଉଁମାନେ ମାଙ୍କ ନାଁରେ ଫାଉଣ୍ଡେସନ କରିଛନ୍ତି, ସେମାନେ କେବେ ଅଟକିବେନି। ତାଙ୍କ ଯାତ୍ରା ପଥ ଏମିତି ଆଗକୁ ବଢ଼ି ଚାଲିବ ଏବଂ ମୋର ଆଶୀର୍ବାଦ ଏବଂ ଭଲ ପାଇବା ସେମାନଙ୍କ ସାଙ୍ଗରେ ଅଛି। ଧନ୍ୟବାଦ।
ଧନ୍ୟବାଦ ଅପା। ମଣିଷର ପେସା, ମଣିଷର ଶିକ୍ଷା ତାର ଅସଲ ପରିଚୟ ନୁହେଁ, ମଣିଷର ଗୁଣ ହିଁ ତାକୁ ଅସଲ ପରିଚୟ ଦେଇଥାଏ। ଖୁବ୍ ସୁନ୍ଦର ବାର୍ତ୍ତା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ସୁଚି ଅପାଙ୍କୁ। ବନ୍ଧୁଗଣ, ଅଦମ୍ୟ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଏବଂ ସେବା ମନୋବୃତ୍ତି ବଳରେ ମଣିଷ ଅନେକ ପ୍ରତିଭାର ଅଧିକାରୀ ହୋଇପାରେ। ସେମିତି ଜଣେ ସୁଦକ୍ଷ ଏବଂ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ସୁଭାଶିଷ ଦାସ ମହୋଦୟ, ଯିଏ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଜଣେ ସୁନାମଧନ୍ୟ କର୍ପୋରେଟ୍ ଏବଂ ବିଜନେସ୍ ଲିଡର ଭାବରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 30 ବର୍ଷରୁ ଅଧିକ ଚମତ୍କାର ଅଭିଜ୍ଞତା ରଖିଥିବା ଡକ୍ଟର ସୁଭାଶିଷ ଦାସ ମହୋଦୟ ଆର୍ଡେଣ୍ଟ ଷ୍ଟିଲ୍ର ହୋଲ୍ ଟାଇମ୍ ଡିରେକ୍ଟର ଭାବରେ ଇସ୍ପାତ ଶିଳ୍ପକୁ ସୁଦୃଢ଼ କରିବା ସହିତ ଅନେକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଅନୁରୋଧ କରିବାକୁ ଚାହିଁବି ଡକ୍ଟର ସୁଭାଶିଷ ଦାସ ମହୋଦୟଙ୍କୁ, ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି କହିବେ, ଆଶୀର୍ବାଦ ଦେବେ। କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। So may I request you to please address the gathering.
So ଆମର ପଏଣ୍ଟ ହେଉଛି ଯେ ଯେଉଁମାନେ ଏଠି ଆୱାର୍ଡ଼ ପାଉଛନ୍ତି, I would always love to see that more entrepreneur to be created by the state government, and the kind of support this government with the leadership of Honorable Chief Minister, it is excellent.
Thank you very much, sir, for your golden words. ବନ୍ଧୁଗଣ, କର୍ମକ୍ଷେତ୍ରରେ ଉତ୍ସର୍ଗୀକୃତ ମନୋଭାବ ରହିଲେ ମଣିଷ ସଫଳତାର ଶୀର୍ଷ ସୋପାନରେ ପହଞ୍ଚିଥାଏ। ସେମିତି ଜଣେ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀ ସୁଧୀରଞ୍ଜନ ମିଶ୍ର ମହୋଦୟ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଦେଶ ବିଦେଶର ଅନେକ ପ୍ରତିଷ୍ଠିତ କର୍ପୋରେଟ୍ ଅନୁଷ୍ଠାନ ସହିତ ଜଡ଼ିତ ରହି ନିଜର ଦକ୍ଷତା ପ୍ରମାଣିତ କରିପାରିଛନ୍ତି। ବର୍ତ୍ତମାନ ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ର କର୍ପୋରେଟ୍ ଆଫେୟାର୍ସର ଓଡ଼ିଶା ମୁଖ୍ୟ ଭାବରେ ଏହି ଅନୁଷ୍ଠାନକୁ ସଫଳତାର ଶୀର୍ଷ ସୋପାନରେ ପହଞ୍ଚାଇ ପାରିଛନ୍ତି। ଅନୁରୋଧ କରିବାକୁ ଚାହିଁବି ଶ୍ରୀ ସୁଧୀରଞ୍ଜନ ମିଶ୍ର ମହୋଦୟଙ୍କୁ, ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି କହିବେ, ଆଶୀର୍ବାଦ ଦେବେ।
Very strong. And that gives you confidence, that gives you branding. ଆଜି ଯେଉଁମାନେ କର୍ପୋରେଟ୍ ଆୱାର୍ଡ଼ ପାଇବେ, ସେଇ ଆୱାର୍ଡ଼ର ହିଁ ମହତ୍ଵ ଯେ ଆପଣ ଆଗକୁ ଯାଇ ବଳିଷ୍ଠ ମାନେ ଦେଖେଇବ ଯେ ଆପଣମାନେ କେତେ ଆଚିଭ୍ କରିଛନ୍ତି ଏବଂ ନିଜେ ନିଜେ ଆଜି ଏଇ ଆୱାର୍ଡ଼ ପାଇଁ ଆପଣଙ୍କର ଫେସବୁକ୍, ଆପଣ ସୋସିଆଲ ମିଡ଼ିଆ ସବୁ ଯେତେବେଳେ ଦେବେ, and you be good brand. ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି and it's be very stepping stone for your entire success in life. Thank you very
corporate ଦୁନିଆରେ କିପରି ଅନେକ ସମ୍ଭାବନା ରହିଛି ଏବଂ ସେଇ ସମ୍ଭାବନା ଯେତେବେଳେ ସମାଜ ସେବା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଯୋଡ଼ି ହୋଇଯାଏ, ସମାଜରେ ଏକ ନୂତନ ପରିବର୍ତ୍ତନ ଆସିପାରିବ, ଯାହାକୁ ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ ଅଭିଭାଷଣ ମାଧ୍ୟମରେ ଶ୍ରୀ ସୁଧୀରଞ୍ଜନ ମିଶ୍ର ମହୋଦୟ। ବନ୍ଧୁଗଣ, ଆମ ପରବର୍ତ୍ତୀ ବକ୍ତା ଏମିତି ଜଣେ ସଫଳ ବ୍ୟକ୍ତିତ୍ୱ, ଯିଏ ଅଭିନୟ, ରାଜନୀତି, ସମାଜ ସେବା ଏବଂ ପରିବେଶ ସୁରକ୍ଷା ଦିଗରେ ସମସ୍ତଙ୍କ ପାଇଁ ଏକ ରୋଲ୍ ମଡେଲ ହୋଇପାରିଛନ୍ତି। ଅନେକ ବର୍ଷ ଧରି ନିଜ ବଳିଷ୍ଠ ଅଭିନୟ ମାଧ୍ୟମରେ ଅଗଣିତ ଦର୍ଶକଙ୍କ ହୃଦୟ ଜିତି ପାରିଛନ୍ତି ସେ। କିନ୍ତୁ ଓଡ଼ିଶା ରାଜନୀତି, ସମାଜ ସେବା ଏବଂ ପରିବେଶ ସୁରକ୍ଷାରେ ମଧ୍ୟ ନିଜର ଏକ ଛାପ ଛାଡ଼ିଛନ୍ତି ସେ ଏବଂ ବର୍ତ୍ତମାନ ମୋ କଲେଜ ଅଭିଯାନ ଓଡ଼ିଶା ସରକାରର ଅଧ୍ୟକ୍ଷ ଭାବରେ ଓଡ଼ିଶାରେ କିପରି ଶିକ୍ଷା କ୍ଷେତ୍ରକୁ ଆହୁରି ରୁଦ୍ଧିମନ୍ତ କରିହେବ ଏବଂ ଶିକ୍ଷାନୁଷ୍ଠାନମାନଙ୍କୁ କିପରି ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ଯୋଡ଼ି ହେବ, ସେ ଦିଗରେ ତାଙ୍କ ପ୍ରଚେଷ୍ଟା, ତାଙ୍କ ଲକ୍ଷ୍ୟ, ଦୂରଦୃଷ୍ଟି ଖୁବ୍ ଉଚ୍ଚକୋଟୀର। ଅନୁରୋଧ କରିବାକୁ ଚାହିଁବି ଶ୍ରୀ ଆକାଶ ଦାସ ନାୟକ ମହୋଦୟଙ୍କୁ, ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି କହିବେ, ଆଶୀର୍ବାଦ ଦେବେ। ଆକାଶ ଭାଇ, ପ୍ଲିଜ୍।
ଅଳ୍ପ ହେଲେ ମଧ୍ୟ ସୁନ୍ଦର କାର୍ଯ୍ୟ କରୁଛନ୍ତି କାଞ୍ଚନ ଫାଉଣ୍ଡେସନ ଜରିଆରେ। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସେମାନେ ଅଳ୍ପ ହେଲେ ମଧ୍ୟ, ଯେଉଁ କଥା ମହାତ୍ମା ଗାନ୍ଧୀ ମଧ୍ୟ କହିଛନ୍ତି, ମହାତ୍ମା ଗାନ୍ଧୀଙ୍କର ସେ କୋଟ୍ଟି ମୋତେ ହୃଦୟକୁ ବହୁତ ସ୍ପର୍ଶ କରେ ଯେ ଯଦି ସମାଜରେ ବା ଏ ଦୁନିଆରେ ଅଳ୍ପ କେତେ ଜଣ ସଂକଳ୍ପବଦ୍ଧ ସାଧକ, ଯଦି ଏ ଦୁନିଆରେ ଅଳ୍ପ କେତେ ଜଣ ସଂକଳ୍ପବଦ୍ଧ ସାଧକ ସେମାନଙ୍କର ଲକ୍ଷ୍ୟ ପଥରେ ଅବିଚଳିତ ଭାବରେ ଚାଲନ୍ତି, ତାହେଲେ ସେମାନେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ତ ନିଶ୍ଚିତ ଭାବରେ ସେମାନେ ଅଳ୍ପ ହେଲେ ମଧ୍ୟ ଠିକ୍ ରାସ୍ତାରେ ଯାଉଛନ୍ତି, ଅବିଚଳିତ ଭାବରେ ଯାଉଛନ୍ତି। ସେଥିପାଇଁ ତାଙ୍କୁ ମୁଁ ମୋର ବଧେଇ ଜଣାଉଛି। ଏବଂ ଆଜି କାଞ୍ଚନ କର୍ପୋରେଟ୍ ଆୱାର୍ଡ଼ସରେ ଯେଉଁମାନେ କର୍ପୋରେଟ୍ ଲିଡର୍ସ ମାନେ ଅଛନ୍ତି, ସେମାନଙ୍କୁ, ଯେଉଁମାନେ ଆୱାର୍ଡ଼ ପାଇବେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
Thank you ଆକାଶ ଭାଇ। ଖୁବ୍ ସୁନ୍ଦର ଉଦାହରଣ ଦେଇଥିଲେ ମହାତ୍ମା ଗାନ୍ଧୀ, ମଦର ଟେରେସାଙ୍କର, ଯେ ବଡ଼ ବଡ଼ କାର୍ଯ୍ୟ ନୁହେଁ, ଛୋଟ ଛୋଟ କାର୍ଯ୍ୟକୁ ହୃଦୟର ସହିତ, ପ୍ରେମର ସହିତ, ସ୍ନେହର ସହିତ, ସହନଶୀଳତାର ସହିତ ଯଦି ଆପଣ କରୁଛନ୍ତି, ସମାଜରେ ନିଶ୍ଚିତ ଭାବେ ଦିନେ ନା ଦିନେ ପରିବର୍ତ୍ତନ ଆସିବ। ଆକାଶ ଭାଇ, thank you very much ଖୁବ୍ ସୁନ୍ଦର ବାର୍ତ୍ତା ଦେଇଥିବାରୁ। ବନ୍ଧୁଗଣ, କଥାରେ ଅଛି, କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ରହିଲେ ସଫଳତା ଆପେ ଆପେ ଆସେ। ସେମିତି ଜଣେ ସଫଳ ମହିଳା ବ୍ୟକ୍ତିତ୍ୱ ଏବଂ ଅଗଣିତ ଯୁବପିଢ଼ିଙ୍କ ପାଇଁ ରୋଲ୍ ମଡେଲ ହୋଇପାରିଛନ୍ତି ଆମ ସମସ୍ତଙ୍କ ପ୍ରିୟ ଶ୍ରୀମୟୀ ଅପା, ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟ। ତେବେ ବନ୍ଧୁଗଣ, ଏଇଠି ମୁଁ କହି ରଖୁଛି, ଓଡ଼ିଶା ରାଜନୀତି କ୍ଷେତ୍ରରେ ସକ୍ରିୟ ରହିବା ସହିତ ପୂର୍ବରୁ ନିଜର ଦକ୍ଷତା ଏବଂ ନେତୃତ୍ୱ ନେବାର ଶୈଳୀ ତାଙ୍କୁ ଏକ ନିଆରା ପରିଚୟ ଦେଇପାରିଛି। ଓଡ଼ିଶା ପର୍ଯ୍ୟଟନ ବା ଓଡ଼ିଶା ଟୁରିଜମକୁ ପୂର୍ବରୁ ସେ ବିଶ୍ୱ ମାନଚିତ୍ରରେ ପହଞ୍ଚାଇବା ସହିତ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଶ୍ରମିକଙ୍କର କିପରି ସର୍ବାଙ୍ଗୀନ ବିକାଶ ହେବ, ସେଇ ଦିଗରେ ତାଙ୍କ ପ୍ରଚେଷ୍ଟା ଖୁବ୍ ଉଲ୍ଲେଖନୀୟ। ଅନୁରୋଧ କରିବାକୁ ଚାହିଁବି ଅପାଙ୍କୁ, ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି କହିବେ, ଆଶୀର୍ବାଦ ଦେବେ।
ଫାଇନାନ୍ସିଆଲ ଇୟରରେ ମା ମାନଙ୍କୁ ପାଖାପାଖି 11,000 କୋଟି ଟଙ୍କାର ବ୍ୟାଙ୍କ ଲୋନ୍ ଦେଇଛନ୍ତି ସରକାର ବିନା ଇଣ୍ଟରେଷ୍ଟରେ ଅପ୍ ଟୁ 5 ଲାକ୍ସ। ଏବଂ ଏଇ ଟେନ୍ୟୁରରେ ଗଭର୍ଣ୍ଣମେଣ୍ଟର ଗୋଟିଏ କମିଟମେଣ୍ଟ ଥିଲା, 5,500 କୋଟିର ବିଜନେସ୍ ଦେବେ ବିଭିନ୍ନ ଡିପାର୍ଟମେଣ୍ଟରୁ, ତ ସେଇଟା ବି ମା ମାନଙ୍କୁ ଦିଆଯାଇଛି। ଏବଂ ଗତ ସପ୍ତାହରେ, ସରି, ଏଇ ସପ୍ତାହରେ ଗୋଟିଏ ଗ୍ରୁପ୍ ଅଫ୍ ଏଣ୍ଟରପ୍ରିନର ୟୁକେ ଯାଇଛନ୍ତି। ସେଇଠି କେମିତି ବିଜନେସ୍ ଅଧିକ ବଢ଼ିପାରିବ, ମହିଳାଙ୍କ ପାଇଁ କେମିତି ବିଜନେସ୍ ଆସିପାରିବ, ଯେଉଁଟାକି ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କୁ ସପୋର୍ଟ ମଧ୍ୟ କରିଛି। ତ ଏଇଟା ହେଲା ଆମ ଭିତର ଇଚ୍ଛା ଶକ୍ତି। ଯଦି ଆମେ କିଛି ସପୋର୍ଟ ଗଭର୍ଣ୍ଣମେଣ୍ଟଠୁ ପାଉଛୁ ବା ସୋସାଇଟିଠୁ ପାଉଛୁ ବା ଆମେ କାହାଠୁ ପାଉଛୁ, ସେ ସୁଯୋଗକୁ ହାତ ଛଡ଼ା ନ କରି ପ୍ରତ୍ୟେକ ଦିନ କିଛି ନା କିଛି ଯଦି କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ସଫଳତା ପାଇଁ ସ୍କାଏ is the limit.
ବହୁତ ବହୁତ ଧନ୍ୟବାଦ ଅପା। ତେଣୁ ସବୁ ସମୟରେ ଭଲ କର୍ମ କରିଚାଲନ୍ତୁ ଏବଂ ଫଳର ଆଶା ଆଦୌ କରନ୍ତୁ ନାହିଁ। ସେଇ ଫଳ ନିଶ୍ଚିତ ଭାବେ ଆପଣଙ୍କ ଜୀବନରେ ଦିନେ ନା ଦିନେ ଆପଣ ହାସଲ କରିବେ। ଖୁବ୍ ସୁନ୍ଦର ବାର୍ତ୍ତା ଦେଇଥିବାରୁ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ତ ବନ୍ଧୁଗଣ, ଓଡ଼ିଶାର କିଛି ନିର୍ମଳ ଭାବମୂର୍ତ୍ତି ତଥା ଦକ୍ଷ ରାଜନେତାଙ୍କର କଥା ଆସିଲେ ସେଥିରେ ସଦାସର୍ବଦା ସ୍ଥାନ ପାଇବେ ଡକ୍ଟର ଅରବିନ୍ଦ ଢାଲି ମହୋଦୟ, ଆମ ସମସ୍ତଙ୍କର ପ୍ରିୟର ଦାଦା। ଏଇଠି ମୁଁ କହି ରଖୁଛି, ଓଡ଼ିଶା ରାଜନୀତିକୁ ରୁଦ୍ଧିମନ୍ତ କରିବା ସହିତ ଜୟଦେବ କନଷ୍ଟିଚୁଏନ୍ସିକୁ ଏକ ମଡେଲ କନଷ୍ଟିଚୁଏନ୍ସିରେ ପରିଣତ କରିବା ଦିଗରେ ତାଙ୍କ ପ୍ରଚେଷ୍ଟା, ସେବା ମନୋଭାବ ଏବଂ ସମସ୍ତଙ୍କୁ ନେଇ ସେ ସବୁ ସମୟରେ କାମ କରି ଆସିଛନ୍ତି ଏବଂ ତାଙ୍କ ସଚ୍ଚୋଟତା ଏବଂ ସେବା ମନୋଭାବ ପାଇଁ ତାଙ୍କୁ ଏକ ନିଆରା ପରିଚୟ ମିଳିପାରିଛି। ଅନୁରୋଧ କରିବାକୁ ଚାହିଁବି ଡକ୍ଟର ଅରବିନ୍ଦ ଢାଲି ମହୋଦୟଙ୍କୁ, ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି କହିବେ, ଆଶୀର୍ବାଦ ଦେବେ। ଦାଦାଙ୍କୁ କରତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରିବା କାଞ୍ଚନ ଫାଉଣ୍ଡେସନ ପରିବାର।
ଜାନେ ଆମେ ସଂସାରକୁ ଯାହା ଦେବା ବେଶୀ ଫେରି ପାଇବା। ଯଦି ଆମେ ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କର ଦୁର୍ଦିନରେ ତାଙ୍କ ପାଖରେ ଛିଡ଼ା ହେବା, ଲୋକଙ୍କୁ ଖୁସି ଦେବା, ଆନନ୍ଦ ଦେବା, ସୁଖ ଦେବା, ଶାନ୍ତି ଦେବା, ଆମେ ଯେତିକି ଦେବା ତାଠୁ ବେଶୀ ପାଇବା। जैसा करनी वैसा भरनी। ଯେଉଁ ଗଛ ଆମେ ହିଁ ଲଗେଇବା, ସେ ଫଳ ଆମେ ହିଁ ଖାଇବା, ଆମକୁ ହିଁ ଭୋଗ କରିବାକୁ ପଡ଼ିବ। କହିବି, ଆପଣମାନଙ୍କର ଆଶୀର୍ବାଦ ପାଇଲେ, ଆପଣମାନେ ଜ୍ଞାନୀ, ଗୁଣୀ, ବିଜ୍ଞ, ଆପଣମାନଙ୍କର ଟିକେ ଆଶୀର୍ବାଦ ପାଇଲେ ଏ ପିଲାମାନେ ବହୁତ ଆଗକୁ ଯିବ। ପରିଶେଷରେ ଆପଣମାନଙ୍କ ସମସ୍ତଙ୍କର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରି ମୁଁ ମୋର ବାଣୀ ଏଠି ବିରାମ।
ବହୁତ ଧନ୍ୟବାଦ ଦାଦା, ଖୁବ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ସଂସାରକୁ ଯାହା ଦେବେ ତାଠାରୁ ଅଧିକ ପାଇବେ। ଭଲ ପାଇବା, ଶାନ୍ତି, ସ୍ନେହ, ସହନଶୀଳତା ଦେଲେ ତାଠାରୁ ଅଧିକ ଭଲ ପାଇବା ସଂସାର ପାଖରୁ ଆପଣଙ୍କୁ ନିଶ୍ଚିତ ଭାବେ ହାସିଲ ହେବ। ଖୁବ ସୁନ୍ଦର ବାର୍ତ୍ତା ଦେଇଥିବାରୁ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମଞ୍ଚ ତରଫରୁ। ତେବେ ବନ୍ଧୁଗଣ, ନିଜର କାର୍ଯ୍ୟଦକ୍ଷତା ଏବଂ ନିସ୍ୱାର୍ଥପର ଭାବନା ତାଙ୍କୁ ଜଣେ ସାଧାରଣ ମଣିଷରୁ ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ଦେଇପାରିଛି। ଓଡ଼ିଶା ରାଜନୀତି କ୍ଷେତ୍ରର ସେମିତି ଜଣେ ସୁଦକ୍ଷ, ସଚ୍ଚୋଟ ଏବଂ କର୍ତ୍ତବ୍ୟନିଷ୍ଠ ରାଜନେତା ହେଉଛନ୍ତି ଆମ ସମସ୍ତଙ୍କର ଆଦରଣୀୟ ଶ୍ରୀ ଶଶିଭୂଷଣ ବେହେରା ମହୋଦୟ। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶା ରାଜନୀତି ସହିତ ସଂଶ୍ଳିଷ୍ଟ ରହିବା ସହିତ ପୂର୍ବରୁ ଅନେକ ପ୍ରତିଷ୍ଠିତ ପଦପଦବୀ ଅଳଙ୍କୃତ କରି ନିଜ ଦକ୍ଷତା ପ୍ରମାଣିତ କରିଛନ୍ତି ସେ। ବର୍ତ୍ତମାନ କେନ୍ଦ୍ରାପଡ଼ା ଅଞ୍ଚଳର ମାନ୍ୟବର ବିଧାୟକ ରୂପେ କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରତ୍ୟେକଟି ଉନ୍ନତିମୂଳକ କାର୍ଯ୍ୟକ୍ରମ ତାଙ୍କ ନେତୃତ୍ୱରେ ହୋଇପାରିଛି। ଅନୁରୋଧ କରିବାକୁ ଚାହିଁବି ଶ୍ରୀ ଶଶିଭୂଷଣ ବେହେରା ମହୋଦୟଙ୍କୁ, ସମସ୍ତଙ୍କୁ ଉଦ୍ଦେଶ୍ୟରେ କିଛି କହିବେ, ଆଶୀର୍ବାଦ ଦେବେ। Sir, please.
ଆମେ ଜନସେବାକୁ ମାର୍କେଟିଂରେ ରଖିଲେ ଜନସେବାଟା ଜନସେବା ହେଇକି ରହିବ ନାହିଁ। ସେଇଟା ଆ ଭିତରେ ରହିବା ଦରକାର, ମନ ତିଆରି ହେବା ଦରକାର। କେବଳ ମନ ତିଆରି କରିଦିଅନ୍ତୁ, କାଞ୍ଚନ ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ, ଶୁଭେଚ୍ଛୁମାନେ, ତାଙ୍କର ମ୍ୟାଚ୍ କେହି ହେବେନି, ତାଙ୍କ ତୁଳନା କେହି ହେବେନି। ତେଣୁ ଗୋଟେ ଭଲ ମନ ତିଆରି କରିବା, ସେବାର ମନ ତିଆରି କରିବା, କରୁଣାର ମନ ତିଆରି କରିବା, କର୍ତ୍ତବ୍ୟବୋଧତାର ମନ ତିଆରି କରିବା, ଇଏ ଏତେ ସହଜ କଥା ନୁହଁ। ତାହା ହିଁ ତିଆରି ହେଇପାରିଲେ ଚତୁର୍ଥ ଫାଉଣ୍ଡେସନ, ଏଇ ଯେଉଁ କର୍ପୋରେଟ୍ ଫାଉଣ୍ଡେସନ, ସେ 100 ବର୍ଷରେ ପହଞ୍ଚିବ।
ଖୁବ୍ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଜଣେ ମଣିଷ ପଇସା କିମ୍ବା ଶିକ୍ଷାଗତ ଯୋଗ୍ୟତାରେ ବଡ଼ ହୋଇପାରେ, କିନ୍ତୁ ଗୋଟିଏ ଗଣତନ୍ତ୍ର ସେ ପର୍ଯ୍ୟନ୍ତ ସୁଦୃଢ଼ ହେବ ନାହିଁ ଯେପର୍ଯ୍ୟନ୍ତ ପାରସ୍ପରିକ ସମ୍ମାନ ରହିନାହିଁ। ତେଣୁ ଏହି ସମାଜରେ ସମସ୍ତଙ୍କ ପ୍ରତି ସେଇ ସ୍ନେହ ସମ୍ମାନ ରହିବା ଦରକାର, ତେବେ ଯାଇ ଗୋଟିଏ ଗଣତନ୍ତ୍ର ଦେବଭୂମିରେ ପରିଣତ ହୋଇପାରିବ। ଖୁବ୍ ସୁନ୍ଦର ବାର୍ତ୍ତା ଦେଇଥିବାରୁ ଶଶୀ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ ଦେବାକୁ ଚାହିଁବି। ତ ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଯାଇଛି ସେଇ ମୁହୂର୍ତ୍ତର, ଯେଉଁ ମୁହୂର୍ତ୍ତ ପାଇଁ ଆମେ ସମସ୍ତେ ଅପେକ୍ଷା କରି ବସିଥିଲେ। ବିଭିନ୍ନ ଷ୍ଟାର୍ଟଅପ୍ସ, ଶିଳ୍ପ ଅନୁଷ୍ଠାନ, କର୍ପୋରେଟ୍ ସଂସ୍ଥା ଏବଂ ଯୁବ ପ୍ରତିଷ୍ଠିତ ଉଦ୍ୟୋଗୀଙ୍କୁ ଚଳିତ ବର୍ଷର ସମ୍ମାନଜନକ କାଞ୍ଚନ କର୍ପୋରେଟ୍ ଆୱାର୍ଡସ୍ ପ୍ରଦାନ କରିବାର ସମୟ ଆସିସାରିଛି। ପ୍ରଥମେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି, କାରଣ ସମସ୍ତେ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରୁଛନ୍ତି ଓଡ଼ିଶାକୁ ଏକ ରାଇଜିଂ ଓଡ଼ିଶାର ମାନ୍ୟତା ଦେବା ପାଇଁ। Thank you to all for making us so proud. ତେଣୁ ବର୍ତ୍ତମାନ ପୁରସ୍କାର ପ୍ରଦାନ ଆରମ୍ଭ କରିବା ପୂର୍ବରୁ ବରେଣ୍ୟ ଅତିଥିଙ୍କୁ ଅନୁରୋଧ କରିବାକୁ ଚାହିଁବି, ମଞ୍ଚ ଉପରେ ଉପସ୍ଥିତ ରହିବେ ଏବଂ ପୁରସ୍କାର ବିତରଣ ଉତ୍ସବକୁ ଆମେ ଆଗେଇ ନେବା।